ସାଙ୍ଗମାନେ, ଏଇ ଜିନିଷଟା କ'ଣ ଦେଖିଲେ? ଏଇଟା ହେଉଛି ଉଲ। ଯେହେତୁ ଛୋଟ ସାଇଜ୍ ଥିଲା କହିଦେଲି, ଆଉ ଜାଣିପାରିବେନି। ଆଉ ଏଇଟା ହେଉଛି ଆନ୍ଧ୍ର ଉଲ, ଯେଉଁଟା ଜମା ବି ପାଟି କୁଣ୍ଡେଇ ହେବନି। ଗାଁରେ ଯେଉଁ ଦେଶୀ ଉଲ ମିଳେ, ସେଥିରେ ପାଟି କୁଣ୍ଡେଇ ହୁଏ। ଆଉ ପାଟି କୁଣ୍ଡେଇ ହେଲେ କ'ଣ ଖାଇବାକୁ ଭଲ ଲାଗେ କି? ଆଜି ଆସନ୍ତୁ ଉଲରୁ ଗୋଟେ ଖଟା ବନେଇବା, ଯେଉଁଟାକି ଆମ ଭଦ୍ରକ ବାଲେଶ୍ୱର ସାଇଡ଼୍ରେ ଖାଆନ୍ତି, ଆଉ ଏଇଟା ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ମୁଁ ତ ଜମା ଓଲ ଖାଏନି, ଆଉ ଯେବେ ଖାଏ ଓଲର ଗ୍ରେଭିଟା ମୋତେ ପସନ୍ଦ। ଗ୍ରେଭିଟାକୁ ଖାଇଦିଏ ଆଉ ଉଲ ପାଟଟାକୁ ଫୋପାଡ଼ି ଦିଏ। କିନ୍ତୁ ବାହା ହେଇସାରିଲା ପରେ ଗ୍ରେଭି ସହିତ ଉଲ ମଧ୍ୟ ଖାଇଦେଉଛି, ଆଉ ପୁରା ମୋର ପସନ୍ଦ ହେଇଗଲାଣି ଓଲ। ଆଉ ଉଲଟାକୁ ତରକାରୀ ବନେଇବା ପାଇଁ ପ୍ରଥମେ ତ କାଟିଦେଲି, ତଥାପି ମୋର ଡର ଥିଲା କି କୁଆଡ଼େ କୁଣ୍ଡେଇ ହେବ କି, ସେଥିପାଇଁ ଉଲରେ ଟିକେ ଲୁଣ ଗୋଳେଇକି ତା'ର ପାଣି ବାହାର କରିକି ତାକୁ ଲୁଣ ଟିକେ ଦେଇକି ସିଝେଇକି ତା ପାଣି ବାହାର କରିଦେଲି। ସେଇ କଡ଼େଇ ବସେଇ ଦେଇକି ସେଥିରେ ସୋରିଷ ତେଲ ଦେଇକି ବାଟଣ ଦେଇଦେଲି। ବାଟଣରେ ଲଙ୍କା, ଜିରା, ଅଦା, ରସୁଣ, ପିଆଜକୁ ବାଟିଛି, ତା ଦେହରେ ଟିକେ ହଳଦୀ ପକାଇଦେଲି। ଆଉ ମସଲାଟାକୁ କଷାଇଲା ପରେ ସେଥିରେ ପକାଇଦେଲି ଉଲ ଆଉ ଅଳ୍ପ ଟିକେ ଲୁଣ। ଯେହେତୁ ଆମେ ଲୁଣ ପକାଇକି ସିଝେଇଥିଲେ, ଦେଖିକି ଲୁଣ ପକାଇବା। ଆଉ ଏଇ ଟାଇମ୍ରେ ଆମେ ଦେଇଦେବା ତେନ୍ତୁଳି ରସ। ତେନ୍ତୁଳି ଆଗରୁ ଟିକେ ମୁଁ ଭିଜେଇକି ରଖିଥିଲି, ତା'ର ରସ ଦେଇକି ଆଉ ଟିକେ ପାଣି ଦେଇଦେବା ଝୋଳ ପାଇଁ। ତାକୁ ଭଲ ଭାବରେ ଏମିତି ଗୋଳେଇ ଗାଳେଇକି ଫୁଟେଇବା ପାଇଁ ଛାଡ଼ିଦେବା। ଆଉ ଏଇ ଟାଇମ୍ରେ ଟିକେ ଜିରା ଗୁଣ୍ଡ ପକାଇବା, ଯେଉଁଟା ଘରୋଇ ଜିରା ଗୁଣ୍ଡ। ଆଉ ଜିରା ଗୁଣ୍ଡର ପକାଇଲେ ତରକାରୀର ଟେଷ୍ଟ ଆଉ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଯେହେତୁ ଖଟା ଦେଲେ ଆଉ ଟିକେ ମିଠା ଦେଇଦେବା, ଚିନି ବା ଗୁଡ଼ ଯାହା ବି ହଉ ପକାଇଲେ ଚଳିବ। ଆଉ ଏଠି ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ତରକାରୀର ଲୁକ୍ ଦେଖନ୍ତୁ କେମିତି ଦେଖାହେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଉଲ ତରକାରୀ ଖାଇବାକୁ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣେଇବେ। ମୋତେ ତ ଉଲ ତରକାରୀ ବହୁତ ବଢ଼ିଆ ଲାଗେ, ଆଉ ଆମ ଘରେ ବି ସମସ୍ତଙ୍କୁ ପସନ୍ଦ। ଆଉ ଏଇ ଉଲ ତରକାରୀ ଖାଇସାରିଲା ପରେ ସମସ୍ତେ ଭଲ ହେଇଛି ବୋଲି କହିଲେ। ସମସ୍ତେ ବୋଲି କିଏ? ଲାଡୁଲ ବାବା। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ।